କଟକ ଜିଲ୍ଲାରେ 52 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ମୁଣ୍ଡୁଳି ଥାର୍ଡ ଏନ୍ଡିଆର୍ଏଫ୍ ବାଟାଲିୟନ 49 ଜଣଙ୍କ ନମୁନା ପଜିଟିଭ, ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା। କରୋନା କଟକଣା ଭିତରେ ବିଜେପିର ଭର୍ଚୁଆଲ ରାଲି। ମହାମାରୀ ମୁକାବିଲାରେ ସରକାରଙ୍କ ସଫଳତା ବଖାଣିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ମୋଦିଙ୍କ ସରକାର ଅମଳରେ ଓଡ଼ିଶାକୁ ମିଳିଛି ଅଧିକ ଟଙ୍କା। ନବୀନ ସରକାରଙ୍କ ବିରୋଧରେ ଚୁପ୍, କଂଗ୍ରେସକୁ ସମାଲୋଚନା। ମାସ୍କ କିଣା ଦୁର୍ନୀତିକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଅପରାଜିତା କହିଲେ, ନିର୍ଦ୍ଦିଷ୍ଟ ରାଜ୍ୟରୁ କିଣାଯାଇଛି ମାସ୍କ। ବିଜେଡି କହିଲା ମିଛ ଅଭିଯୋଗ। ସେପଟେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 79 ବର୍ଷ ବୟସରେ ଦେହାନ୍ତ। 8 ଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଅର୍ଜୁନ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ନେତାଙ୍କ ଶୋକ ପ୍ରକାଶ। ମଝି ଆକାଶରେ ଘଟିଲା ଦୁର୍ଘଟଣା। କାମାକ୍ଷାନଗର ଏୟାରଷ୍ଟ୍ରିପ୍ରେ ପ୍ରଶିକ୍ଷଣ ଚାଲୁଥିବା ବେଳେ 100 ଫୁଟ ତଳକୁ ଖସିଲା ବିମାନ। ମହିଳା ଟ୍ରେନି ପାଇଲଟଙ୍କ ସହ 2 ମୃତ, ତଦନ୍ତ ଆରମ୍ଭ। କରୋନା କଟକଣା ଭିତରେ ରଥଯାତ୍ରା କରିବା ପାଇଁ ଦାବି କଲେ ବରିଷ୍ଠ ସେବାୟତ। ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିଲେ, ଅଣସର ପିଣ୍ଡିରୁ ରଥକୁ ଠାକୁର ନ ଆସିଲେ ଇତିହାସରେ ଲାଗିବ କଳଙ୍କ। ରଥଯାତ୍ରା ପାଇଁ ଏବେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଏବଂ ଠିକଣା ପଚାରିବା ବାହାନାରେ ଲୁଟ୍। ଖୋର୍ଦ୍ଧା ବାଲିପାଟଣାରେ ବୃଦ୍ଧାଙ୍କଠାରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ ସମୟର ଦୃଶ୍ୟ। ସେପଟେ କଟକରେ ସଟ୍ଡାଉନ୍ ଚାଲିଥିବା ବେଳେ ଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ।